ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ରାସ୍ତା ନଥିବା ହେତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 3 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନିଆଯାଉଥିଲା। ଏତିକି ବେଳେ ବାଟରେ ଅସୁରକ୍ଷିତ ଭାବେ ପ୍ରସବ ହେବାକୁ ପଡ଼ିଛି। ଏଭଳି ଅଭାବନୀୟ ଘଟଣା ନିରନ୍ତର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ଫାକେରି ଗ୍ରାମରେ। ମିଶ୍ର ସିକକାଙ୍କ ପତ୍ନୀ ହୁଣ୍ଡାଇ ସିକ୍କାଙ୍କ ସକାଳେ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏହାପରେ ସ୍ୱାମୀ ମିଶ୍ର ସିକକା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କଲ୍ୟାଣସିଂହପୁରରେ ଥିବା 108 ଆମ୍ବୁଲାନ୍ସ ଫାକେରି ଗ୍ରାମ ଅଭିମୁଖେ ବାହାରିଥିଲା। କିନ୍ତୁ ଆମ୍ବୁଲାନ୍ସଟି ନିରଗୁଣ୍ଡିଠାରେ ଅଟକି ଯାଇଥିଲା। ପ୍ରାୟ 3 କିଲୋମିଟର ନିତିଦିନିଆ ସଡ଼କ ନଥିବା ଫଳରେ 108 ଡ୍ରାଇଭର ସହ ଫାର୍ମାସିଷ୍ଟ ଦୁର୍ଗା ପ୍ରସାଦ ଜେନା ଚାଲି ଚାଲି ଫାକେରି ଗାଁ ଅଭିମୁଖେ ବାହାରିଥିଲେ। ଗାଁରେ ପହଞ୍ଚିବା ବେଳକୁ ହୁଣ୍ଡାଇ ସିକ୍କା ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖିଥିଲେ। 108 ଆମ୍ବୁଲାନ୍ସ ଡ୍ରାଇଭର ସହ ଫାର୍ମାସିଷ୍ଟ ଜେନା ଓ ତାଙ୍କ ସ୍ୱାମୀ ଷ୍ଟ୍ରେଚରରେ ବୋହି ପାହାଡ଼ ଅତିକ୍ରମ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ 3 କିଲୋମିଟର ଚାଲି ଚାଲି ଆଣୁଥିଲେ। ଏହି ଅବସ୍ଥାରେ ବାଟରେ ଭୀଷଣ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଫଳରେ ବାଟରେ ତାଙ୍କୁ ଅସୁରକ୍ଷିତ ଭାବେ ପ୍ରସବ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେହିଭଳି ଅବସ୍ଥାରେ ହିଁ ହୁଣ୍ଡାଇ ସିକ୍କାଙ୍କୁ 108 ଆମ୍ବୁଲାନ୍ସରେ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟରେ ଅଞ୍ଚଳବାସୀ ପ୍ରତି ଦେବଦୂତ ସାଜି ଲୋକଙ୍କ ନିରନ୍ତର ଭାବେ ସେବା କରିଆସୁଛନ୍ତି। ଏଭଳି ମାନବିକତାର ପରିଚୟ ଦେଉଥିବାରୁ ତାଙ୍କୁ ବିଭିନ୍ନ ସମୟରେ ପୁରସ୍କୃତ ହେବା ସହ ଏପରି ମଙ୍ଗଳ କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଦୁର୍ଗମ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଓ ପକ୍କା ସଡ଼କ ନିର୍ମାଣ ପାଇଁ ପ୍ରଶାସନକୁ ଦୃଷ୍ଟି ଦେବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।